ଆଜି ସଂସଦରେ ଉପସ୍ଥାପିତ ହେବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ବାସଭବନରୁ ବାହାରି ଅର୍ଥ ମନ୍ତ୍ରାଳୟରେ ପହଞ୍ଚିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥ ମନ୍ତ୍ରାଳୟରୁ ନଥିପତ୍ର ନେଇ ରାଷ୍ଟ୍ରପତିଙ୍କ ପାଖକୁ ଯିବେ ନିର୍ମଳା ସୀତାରମଣ। ଦ୍ୱିତୀୟ ଥର ପାଇଁ ଏ ବଜେଟ୍ ନିର୍ମଳା ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ ଏହା ହେଉଛି ପୂର୍ଣ୍ଣ ବଜେଟ୍। ସରକାର ଗଢ଼ିବାର 7 ମାସ ଭିତରେ ନୀତି ନିର୍ଦ୍ଧାରଣ ଏବଂ ଆର୍ଥିକ ସ୍ଥିତି ସଜାଡ଼ିବା କ୍ଷେତ୍ରରେ ମୋଦି ସରକାରଙ୍କ ପାଇଁ ଏହାକୁ ଦ୍ୱିତୀୟ ସୁଯୋଗ ବୋଲି କୁହାଯାଇପାରେ। ସମ୍ପ୍ରତି ଦେଶରେ ମାନ୍ଦାବସ୍ଥା ଲାଗି ରହିଥିବାରୁ ସରକାର ଚଳିତ ବଜେଟ୍ରେ ଚାହିଦା ବୃଦ୍ଧି ଉପରେ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ଏହାଛଡ଼ା ନିର୍ମଳା ବଜେଟ୍ରେ କେତେକ କ୍ଷେତ୍ରରେ ଟିକସ ହ୍ରାସ ଉପରେ ଜୋର ଦେବେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ସରକାର ଏଥର ବିତ୍ତୀୟ ନିଅଣ୍ଟ କ୍ଷେତ୍ରରେ ରଖିଥିବା ଧାର୍ଯ୍ୟ ଲକ୍ଷ୍ୟ ହାସଲ ଉପରେ ଗୁରୁତ୍ୱ ଦେବେ ବୋଲି ବିଶେଷଜ୍ଞ ମତ ରଖନ୍ତି। ନିର୍ବାଚନ ପରବର୍ତ୍ତୀ ତଥା ଦଶନ୍ଧିର ପ୍ରଥମ ବଜେଟ୍ କେତେ ଲୋକାଭିମୁଖୀ ହେଉଛି ଆଉ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରୁଛି, ତା ଉପରେ ସାରା ଦେଶର ନଜର ଅଟକିଛି।
शुरुआत कुछ इस तरह से कि वित्त मंत्री अपने घर से निकल रही हैं, यहाँ से जाएंगी मंत्रालय, तमाम औपचारिक।